ଅଭିନବଙ୍କର ଅମାପ ସମ୍ପତ୍ତି, ପୋଲିସ ବାବୁଙ୍କ କୁବେର ସମ୍ପତ୍ତି। ଢେଙ୍କାନାଳର ଡିଏସ୍ପି ଅଭିନବ ଡାଳୁଅଙ୍କ ଢେଙ୍କାନାଳରେ ରହିଛି 2 କୋଟିର ସମ୍ପତ୍ତି। ଜଟଣୀ, ଢେଙ୍କାନାଳ, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝରରେ ପୋଲିସ ବାବୁଙ୍କର ରହିଛି ମୋଟ 14ଟି ପ୍ଲଟ୍। ସ୍ତ୍ରୀ ଓ ଶଳାଙ୍କ ନାଁରେ ବି ମିଳିଲା ସମ୍ପତ୍ତି ଏବଂ ଲାଞ୍ଚ ନେଲାବେଳେ ଢେଙ୍କାନାଳ ଡିଏସ୍ପିଙ୍କୁ ଧରିଥିଲା ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍। ଅନ୍ୟପଟେ ଭିଜିଲାନ୍ସ ପକ୍ଷରୁ ନେଇ ଛାନଭିନ କରାଯାଉଥିଲା ଏବଂ 2-3 ଦିନ ଧରି ମଧ୍ୟ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଢେଙ୍କାନାଳ କଥା କୁହାଯାଉ, କଟକ, ଖୋର୍ଦ୍ଧା, ବାଲେଶ୍ୱର ଏହି ଅଞ୍ଚଳରେ ମଧ୍ୟ ଚଢ଼ାଉ ଜାରି କରାଯାଇଥିଲା ଏବଂ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ରଙ୍ଗେ ହାତ ଧରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି ଏ ଡିଏସ୍ପି ଅଭିନବ ଡାଳୁଅ। କେମିତି ତାଙ୍କ ନାଁରେ ଦୁର୍ନୀତିର ଲମ୍ବା ଚିଠା ମଧ୍ୟ ସାମ୍ନାକୁ ଆସିଛି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ, କଟକ ପ୍ରତିନିଧି ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଅଭିନବ ଡାଳୁଅ ଇଏ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି ଯେଉଁ କଥା ଭିଜିଲାନ୍ସର ଚିଠା ପ୍ରମାଣ କରୁଛି। ସ୍ତ୍ରୀଙ୍କ ନାଁରେ, ଶଳାଙ୍କ ନାଁରେ ପ୍ଲଟ୍ ରହିଛି, ଟଙ୍କା ଡିପୋଜିଟ୍ ରହିଛି। ଆଉ ଭିଜିଲାନ୍ସ ପକ୍ଷରୁ କ'ଣ ସବୁ ସୂଚନା ଆସୁଛି ଯେ କେତେ କୋଟି ଟଙ୍କାର ଏ ମାଲିକ ଥିଲେ ଅଭିନବ ଡାଳୁଅ ଆଉ କେଉଁ ଉପାୟରେ ଟଙ୍କା ରୋଜଗାର କରୁଥିଲେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଭିଜିଲାନ୍ସ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ ଯାହା ଯାହା ତଥ୍ୟ ପ୍ରମାଣ ଦେଇଛି, ସେହି ଆଧାରରେ ଆମେ କହିପାରିବା କି ନିହାତି ଭାବେ ଦୁର୍ନୀତି ସହିତ ଏହି ପୋଲିସ ବାବୁ ଅଭିନବ ଡାଳୁଅ ଲିପ୍ତ ଥିଲେ। ତେବେ ମାତ୍ର 2 ଦିନ ରିମାଣ୍ଡ ଅବଧି ସମୟରେ ଭିଜିଲାନ୍ସକୁ 14ଟି ପ୍ଲଟ୍ର ଠିକଣା ମିଳିଲା ଏବଂ ଏହି 14ଟି ପ୍ଲଟ୍ ଗୁଡ଼ିକ ତାଙ୍କ ସ୍ତ୍ରୀ, ତାଙ୍କ ଶାଶୁ ଏବଂ ତାଙ୍କ ଶଳାଙ୍କ ନାଁରେ ଅଛି। ଜ୍ୟୋତିପ୍ରକାଶ, ଯେତେବେଳେ ଅଭିନବ ଡାଳୁଅଙ୍କ ସ୍ତ୍ରୀ, ଶଳା ଏବଂ ଶାଶୁଙ୍କ ନାଁରେ ପ୍ଲଟ୍ ଅଛି, ତେବେ ସ୍ତ୍ରୀ, ଶଳା ଏବଂ ଶାଶୁ ଏମାନଙ୍କର ଇନକମ୍ କ'ଣ, ସୋର୍ସ କ'ଣ ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଡାକି ପଚରାଉଚରା କରିବ। ଆଉ ଯଦି ସେମାନେ ସେମାନଙ୍କର ଇନକମ୍ ସୋର୍ସ ଦେଖାଇ ପାରନ୍ତି ନାହିଁ କିମ୍ବା ଯେଉଁ ପ୍ଲଟ୍ କିଣିଛନ୍ତି ତାର ଯେତିକି ମୂଲ୍ୟ ସେତିକି ମୂଲ୍ୟର ଟଙ୍କା ସେ କେଉଁଠୁ ଆଣିଲେ ନ ଦର୍ଶାଇ ପାରନ୍ତି, ତେବେ ଇଏ କେଉଁଠି ନା କେଉଁଠି ସୂଚାଇ ଦେବ କି ଅଭିନବ ଡାଳୁଆଙ୍କର ବେଆଇନ ସମ୍ପତ୍ତି ଏଇ ବାଟେ ଇନଭେଷ୍ଟ ହେଇଥିଲା। ଅବିକା ଆକୁ ଛାଡ଼ିଲା ପରେ ଯେହେତୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ମନିଟାରୀ ଟ୍ରାଞ୍ଜାକ୍ସନ୍, ଅର୍ଥାତ୍ ବ୍ୟାଙ୍କ କାରବାର ଏବଂ ସେୟାର ମାର୍କେଟରେ ଇନଭେଷ୍ଟ ହେଉଛି କି ନାହିଁ। ବେଳେବେଳେ କିଛି ଅଫିସର ଅଛନ୍ତି ଯେଉଁମାନେ ଭିଜିଲାନ୍ସ ନଜରରୁ ବର୍ତ୍ତିବା ପାଇଁ କିଛି କଳା ଟଙ୍କାକୁ ସେମାନେ ସେୟାର ବଜାରରେ ମଧ୍ୟ ନିବେଶ କରନ୍ତି, ତାର ମଧ୍ୟ ତଥ୍ୟ ଖୋଜୁଛି ଭିଜିଲାନ୍ସ ଟିମ୍। ତେବେ 2 ଦିନ ରିମାଣ୍ଡ ସମୟରେ ଯେତେବେଳେ 14ଟି ପ୍ଲଟ୍ର ଠିକଣା ପାଇଛି ଭିଜିଲାନ୍ସ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଯଦି ଚାହିଁବ ତାଙ୍କୁ ଆଉଥରେ ମଧ୍ୟ ରିମାଣ୍ଡରେ ନେଇପାରିବ। ଏବଂ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଯେଉଁ ଟଙ୍କା କାରବାର ସମୟରେ ସେ ଧରା ପଡ଼ିଥିଲେ, ଗୋଟେ କୋଇଲା ଗାଡ଼ିକୁ ପାସ୍ କରିବା ପାଇଁ ସେ 30,000 ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ତାପରେ ଯେତେବେଳେ ଅଧିକରୁ ଅଧିକ ଖୋଳତାଡ଼ ହେଲା, ଏସବୁ ତଥ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ଭିଜିଲାନ୍ସ ଡାଳୁଅଙ୍କ ନାଁରେ ଅନ୍ୟ କିଛି ଅଭିଯୋଗ ଆସୁଛି କି, ଅନ୍ୟମାନେ କିଏ ପୂର୍ବରୁ ଏଭଳି ଅଭିଯୋଗ ଆଣିଥିଲେ କି, ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ନଜର ରଖିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଜିଲାନ୍ସ ଟିମ୍ ଯାହା ଯାହା ଜବତ କରୁଛି ସେଗୁଡ଼ିକ ବେଆଇନ ଟଙ୍କାରେ ହେଉଛି ବୋଲି ଭିଜିଲାନ୍ସ ଟିମ୍ ପାଖରେ ମଧ୍ୟ ତଥ୍ୟ ପ୍ରମାଣ ରହିବା ଦରକାର। ନଚେତ୍ କୋର୍ଟରେ ଏ ନେଇ ଯଦି ସବିଶେଷ ତଥ୍ୟ କିମ୍ବା ପ୍ରମାଣ ଯୋଗାଇ ନପାରେ, ତେବେ ଆଇନଗତ ଲଢ଼େଇରେ ଅଭିନବ ଡାଳୁଆ ସହଜରେ ଖଲାସ ହୋଇପାରନ୍ତି। ତେଣୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯେତେ ସମ୍ଭବ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯାହା ଯାହା ମିଳୁଛି ତାକୁ ସଜାଡ଼ିବା ଦରକାର।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେ ଏ ବାବୁଙ୍କ ନାଁରେ କ'ଣ ସବୁ ଦୁର୍ନୀତିର ଛିଟା ଲାଗିଥିଲା ଏବଂ ଅଭିଯୋଗ ଆସିଥିଲା, ତାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଛି ଭିଜିଲାନ୍ସ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ନଜର ରହିବ ଆଉ କ'ଣ ଲମ୍ବା ଚିଠା ତାଲିକା ତାଙ୍କ ନାଁରେ ଆସୁଛି ଦୁର୍ନୀତିର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।